Welcome କରିବ ବିଜେଡି। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିଛି ଦଳ। ବିଜୁ ପଟ୍ଟନାୟକ ବିମାନବନ୍ଦରରେ ନବୀନ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ ଜଣାଇବେ ବିଜେଡି କର୍ମୀ। ଏଥିପାଇଁ ବିମାନବନ୍ଦରରୁ ନବୀନ ନିବାସ ଯାଏଁ ଜୋରଦାର ପ୍ରସ୍ତୁତି ହୋଇଛି। ପୋଷ୍ଟର ବ୍ୟାନରରେ ଛାଇଯାଇଛି ରାସ୍ତା। ସ୍ଥାନେ ସ୍ଥାନେ ପାରମ୍ପରିକ ନାଚଗୀତର ଆୟୋଜନ ମଧ୍ୟ କରାଯାଇଛି। ବିମାନବନ୍ଦରରୁ ନବୀନ ନିବାସ ଯାଇ ଶୋଭାଯାତ୍ରା କରାଯିବ। ଗତକାଲି ଏମ୍ଆଇଟି ପୁନେର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ସମ୍ବର୍ଦ୍ଧିତ କରାଯାଇଛି। ସୁଶାସନ, ଗ୍ରାମାଞ୍ଚଳର ଉନ୍ନତି, ଗରିବଙ୍କୁ ପକ୍କାଘର ଯୋଗାଇବା ସହ ଫାଇଲିନ୍ ଓ ହୁଡହୁଡ ଭଳି ବାତ୍ୟାକୁ ଦକ୍ଷତାର ସହ ସାମ୍ନା କରିଥିବାରୁ ନବୀନଙ୍କୁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ରବିବାର ଏମ୍ଆଇଟି ପୁନେ ବିଶ୍ୱବିଦ୍ୟାଳୟରେ ଅଷ୍ଟମ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ପାର୍ଲାମେଣ୍ଟ କାର୍ଯ୍ୟକ୍ରମକୁ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଲୋକଙ୍କ ପାଇଁ କାମ କରିବା ହିଁ ସରକାରୀ ବିରୋଧୀ ହାୱା ବହିବାକୁ ଦେବ ନାହିଁ। ଏହି ସମ୍ମାନ ସେ ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରିଛନ୍ତି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ ମିଳିବା ପରେ ଆଜି ବିଜେଡି ଅନେକ କିଛି ଆୟୋଜନ କରିଛି, କିଭଳି ରହିଛି ଆୟୋଜନ?
ଦେଖନ୍ତୁ, ନବୀନ ପଟ୍ଟନାୟକ ବିଜେଡିର କର୍ମୀ ନେତା ଏଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ, ନେତା ଏଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ଉପସ୍ଥିତ ଅଛନ୍ତି। ଏୟାରପୋର୍ଟର ଯୋଉ ଗୋଲେଇ ଛକ ଅଛି ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ନିକଟରେ, ସେ ଗୋଲେଇ ଛକରେ ଆପଣ ଦେଖୁଛନ୍ତି ପୁରା ପରିବେଶ କିଭଳି ଅଛି। ହଜାର ହଜାର ସଂଖ୍ୟାରେ ନେତା, ମନ୍ତ୍ରୀ ଏବଂ କର୍ମୀ ସମସ୍ତେ ଏକାଠି ଅଛନ୍ତି। ଆମେ କଥା ହେବା କିଭଳି ଜୋଶ ରହିଛି, ବାସ୍ତବରେ ଆୟୋଜନ କିଭଳି କରାଯାଇଛି, ଯେହେତୁ ନବୀନ ପଟ୍ଟନାୟକ ଆଇଡିଆଲ ସିଏମ୍ ଆୱାର୍ଡ ନେଇକି ଆସୁଛନ୍ତି।
ନିଶ୍ଚିନ୍ତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ଇଏ ଆମ ଓଡ଼ିଶାବାସୀଙ୍କ ପାଇଁ ଗୌରବ ଏବଂ ଖାଲି ଓଡ଼ିଶାବାସୀଙ୍କ ପାଇଁ ନାହିଁ, ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ସମସ୍ତ ବିଜୁ ଜନତା ଦଳର ଲୋକମାନେ ମଧ୍ୟ ଆଗ୍ରହୀ ଏବଂ ସମସ୍ତେ ଏଥିପାଇଁ ନିଜକୁ ଗୌରବ ମନେ କରୁଛନ୍ତି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦର୍ଶ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆସିକି ନେତା କର୍ମୀ ପହଞ୍ଚିଛନ୍ତି। ବାସ୍ତବରେ ଏଇ ଯୋଉ ଆୱାର୍ଡ ମୁଖ୍ୟମନ୍ତ୍ରୀ ଆଇଡିଆଲ ଚିଫ ମିନିଷ୍ଟର ଆୱାର୍ଡ ଜିତିକି ଆସିଛନ୍ତି, କୁହାଯାଉଛି ଯୋଉ ସଂସ୍ଥା ତାଙ୍କୁ ଦେଇଛି ସେଥିରେ ଗୋଟେ ବଡ ହେରଫେର ହେଇଛି। ସେ ସଂସ୍ଥାକୁ ବହୁ କୋଟି ଟଙ୍କାର ଟେଣ୍ଡର ଦିଆଯାଇଛି ବହୁ ଆଗରୁ, ତ ସେଇଥିପାଇଁ ପୁରସ୍କାର ଦିଆଯାଇଛି ବୋଲି ବିରୋଧୀ ଆଜି ସିଧାସଳଖ ଅଭିଯୋଗ ଆଣିଛନ୍ତି।
ନାଇଁ, ଟେଣ୍ଡର ଫେଣ୍ଡର କଥା ତ ନିର୍ଦ୍ଦିଷ୍ଟ ଭାବରେ ସେ କହିପାରିବେନି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ପ୍ରେସ୍ କନଫରେନ୍ସ କରାହଉଥିଲା, କହୁଥିଲା କାରଣ ମାଲିକ କିଏ, ତ ମାଲିକ କିଏ ଆମେ ଜାଣିନେ, ତ କହିପାରିନାହାନ୍ତି, ସେ ବି କହିନାହାନ୍ତି। କିନ୍ତୁ ତାର ପ୍ରଥମ ପୃଷ୍ଠପୋଷକ ହଉଛନ୍ତି ମହାରାଷ୍ଟ୍ରର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଫର୍ଣ୍ଣାଡିଜ ଏବଂ ଆବେଦ ଯିଏ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଦଳର, ମୁରଲୀ ମନୋହର ଯୋଶୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମାର୍ଗଦର୍ଶକ ଏବଂ ତା ବାଦ ମଧ୍ୟ ଅନେକ ଏମିନେଣ୍ଟ ସାଇଣ୍ଟିଷ୍ଟ, ଏମିନେଣ୍ଟ ଯେଉଁମାନେ ଅଛନ୍ତି, ଟାଟା କମ୍ପାନୀର ଯିଏ ଚିଫ୍ ଅଛନ୍ତି, ଏ ସମସ୍ତଙ୍କ ଗୋଟିଏ ବିଜ୍ଞ ମଣ୍ଡଳୀ ତାକୁ କଟନାକୁ ନିଷ୍ପତ୍ତି କରିଛନ୍ତି। ୟାକୁ ପ୍ରାୟୋଜିତ କହିବା ଅର୍ଥ ଭାରତୀୟ ଜନତା ପାର୍ଟି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ୟାକୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ଠାର ସହିତ ଓଡ଼ିଶାକୁ ଆଗକୁ ନେବା ପାଇଁ କାର୍ଯ୍ୟ ସେ
କିନ୍ତୁ କଂଗ୍ରେସ ସିଧାସଳଖ ଅଭିଯୋଗ କରୁଛି ଯେ 1200 କୋଟି ଟଙ୍କାର ଟେଣ୍ଡର ନେଇଛି ଏମ୍ଆଇଟି। ଆଜି ସିଧାସଳଖ କଂଗ୍ରେସ ଅଭିଯୋଗ କରିଛି।
ନାଇଁ, ମୁଁ ଜାଣିନି ସେ କଥା ଭାବରେ ଟେଣ୍ଡର ସହିତ ଏହାର କିଛି ସମ୍ପର୍କ ନାହିଁ। ତାହା ଏକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଏହାର ଟେଣ୍ଡର ସହିତ ସମ୍ପର୍କ ନାହିଁ। ଏହିପରି ଭାବରେ ଯୋଉମାନେ କହୁଛନ୍ତି, ଯୋଉମାନେ ନକାରାତ୍ମକ ଦିଗ ପ୍ରତି ଦେଖିଛନ୍ତି, ସେମାନଙ୍କୁ ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି, ପ୍ରମାଣ ହେଇଛି। ଆହୁରି ଆସନ୍ତା ଦିନରେ ତାହା ଅଧିକ ଭାବରେ ପ୍ରମାଣ ହେବ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ବିଜେଡିର କର୍ମୀମାନେ ଆସିକି ପହଞ୍ଚୁଛନ୍ତି ଏବଂ ଯେହେତୁ ଦିନ 3ଟାରେ ମୁଖ୍ୟମନ୍ତ୍ରୀ ଏଠିକି ଆସିକି ପହଞ୍ଚିବେ ଏବଂ ଏଠି ଷ୍ଟେଜ ରେଡି ଅଛି, ପୁରା ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ମଧ୍ୟ ଅଣାଯାଇଛି ତାଙ୍କ ଟିମ୍ ସହିତ, ଆଉ ଷ୍ଟେଜ ମଧ୍ୟ ରେଡି ଅଛି। କେବଳ ଅପେକ୍ଷା ଯେ କେତେବେଳେ ନବୀନ ଆସିକି ପହଞ୍ଚିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯିବ ଏବଂ ବିଜୁ ଜନତା ଦଳର କର୍ମୀଙ୍କ ମନରେ ଏଥିପାଇଁ ଜୋଶ ଅଛି।
ନିଶ୍ଚିତ ଭାବରେ ସୁକାନ୍ତ, ଆମେ ଦେଖିପାରୁଛୁ କିଭଳି ଭାବରେ ହଜାର ହଜାର କର୍ମୀ ନେତା ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଉତ୍ଫୁଲ୍ଲିତ ଅବସ୍ଥାରେ ରହିଛନ୍ତି ବିଜେଡିର କର୍ମୀ ଏବଂ ନେତାମାନେ। ତେବେ ସୁକାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ଏତେ ମାତ୍ରାରେ କର୍ମୀ ନେତା ଉପସ୍ଥିତ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା କଣ ସବୁ ଗ୍ରହଣ କରାଯାଇଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ତ ସ୍ୱାଭାବିକ ଭାବରେ ଟାଇଟ୍ ରହିଛି ଏବଂ ୱାନ୍ ୱେ କରାଯାଇଛି। ଯୋଉ ଏୟାରପୋର୍ଟ ଛକରୁ, ବିଜୁ ପଟ୍ଟନାୟକ ଛକରୁ ନବୀନ ନିବାସକୁ ଯୋଉ ରୋଡ ଅଛି, ସେ ରୋଡରେ ହିଁ କେବଳ ପୁରା ଏଣ୍ଟାୟାର ଦୁଇ ପାର୍ଶ୍ୱରେ ବିଜୁ ଜନତା ଦଳର କର୍ମୀ ନେତା ଯେଉଁମାନେ ଆସିଛନ୍ତି ସାରା ରାଜ୍ୟରୁ ସେମାନଙ୍କୁ ରଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ୟା ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଏଇ ଯୋଉ ଆଇଡିଆଲ ଚିଫ ମିନିଷ୍ଟର ଯୋଉ ଆୱାର୍ଡକୁ ମାର୍କେଟିଂ କରିବା। ବିଜୁ ଜନତା ଦଳ ସେଥିପାଇଁ ସବୁ ପ୍ରକାର ପ୍ରୟାସ କରିଛି। ବିଶେଷ କରି ପୋଷ୍ଟର, ବ୍ୟାନର, ହୋର୍ଡିଂ ଆକାରରେ ଲୋକଙ୍କ ପାଖକୁ ନେଇଯିବା ଏବଂ ଆଇଡିଆଲ ଚିଫ ମିନିଷ୍ଟର ଆୱାର୍ଡ ନବୀନ ନେଇକି ଆସିବା ପରେ ସିଧାସଳଖ ତାଙ୍କୁ ଉଦ୍ବୋଧନ ଦେବେ। ପାଖାପାଖି 30ରୁ 40 ହଜାର କର୍ମୀ ଏଠି ଉପସ୍ଥିତ କରାଇବା, ଏ ଯୋଉ ଆରେଞ୍ଜମେଣ୍ଟ କରାଯାଉଛି, ଯେହେତୁ ବିଜୁ ଜନତା ଦଳର ଟାର୍ଗେଟ ରହୁଛି, ଯେହେତୁ ଚଳିତ ବର୍ଷ ଶେଷ ଆଡ଼କୁ କୁହାଯାଉଛି ସାଧାରଣ ନିର୍ବାଚନ ହେଇପାରେ, ତ ସେଥିପାଇଁ କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ିବା, ସେ ଯୋଉ ଯୋଜନା ବିଜୁ ଜନତା ଦଳ ଆପଣେଇଛି, ସେଇଥିପାଇଁ ଏ କାର୍ଯ୍ୟକ୍ରମ। ୟା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ଯେତେବେଳେ ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ ପାଇଲେ ଆଉଟଲୁକ୍ ମାଗାଜିନ୍ ତରଫରୁ, ସେତିକି ବେଳେ ଯୋଉ ପ୍ରକାର ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ଆଜି ମଧ୍ୟ ଠିକ୍ ସେଇଭଳି ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସବୁ ଦଳର ନେତା ଏବଂ ମନ୍ତ୍ରୀମାନେ ଏଠି ଲାଗିଯାଇଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ପୁରସ୍କାର ପାଉଛନ୍ତି। ପ୍ରଥମେ ଆଉଟଲୁକ୍ ପତ୍ରିକା ତରଫରୁ ବେଷ୍ଟ ଆଡମିନିଷ୍ଟ୍ରେଟିଭ ପୁରସ୍କାର ପାଇଥିଲେ ଏବଂ ଦ୍ୱିତୀୟରେ ଆଜି ଆଦର୍ଶ ପୁରସ୍କାର ଗତକାଲି ପୁନେରୁ ପାଇଛନ୍ତି ଏବଂ ଏହାକୁ ନେଇ ବିଜେଡି କର୍ମୀମାନେ ପୁରା ଉତ୍ଫୁଲ୍ଲିତ ଅବସ୍ଥାରେ ରହିଛନ୍ତି। ଆମେ ଯାହା ସିଧା ପ୍ରସାରଣ ମଧ୍ୟ ଦେଖୁଥିଲୁ, ସିଧାସଳଖ ଦୃଶ୍ୟ ଦେଖୁଥିଲୁ, କିଭଳି ଭାବରେ ତାଙ୍କୁ ପାଛୋଟି ନେବା ପାଇଁ ବିମାନବନ୍ଦର ବାହାରେ ହଜାର ହଜାର ସଂଖ୍ୟାରେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରହିଥିଲେ ଆମ ପ୍ରତିନିଧି, ଯିଏ ଆମର ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ।